ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ଓଡ଼ିଶା ସରକାର ପୁଣି ଥରେ ଘୋଷଣା କରିଛନ୍ତି, ଯେଉଁ ଅଯୋଗ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଯାଇଥିଲା, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନା ଟଙ୍କା ଫେରସ୍ତ ବା ଫେରାଇବାକୁ ପଡ଼ିବ। ଯାହାକି ପ୍ରାୟ 50,000 ଅଯୋଗ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଯେଉଁ କାଳିଆ ଯୋଜନା ପଇସା ପଠାଯାଇଥିଲା, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନା ପଇସା ଫେରାଇବାକୁ ପଡ଼ିବ। ଯାହାକି ଅଗଷ୍ଟ 13 ସୁଦ୍ଧା ସେମାନଙ୍କୁ କାଳିଆ ଯୋଜନା ପଇସା ଫେରାଇବାକୁ ପଡ଼ିବ। ସେଥିପାଇଁ ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି, ତା ସହିତ ଆକାଉଣ୍ଟ ନମ୍ବର ଜାରି କରାଯାଇଛି। ଆପଣ ସେଇ ଆକାଉଣ୍ଟ ନମ୍ବରରେ କାଳିଆ ଯୋଜନା ପଇସା ଫେରାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁ ନୋଟିସ୍ ଜାରି କରାଯାଇଛି, ସେ ନୋଟିସ୍ କୋର୍ଟ ତରଫରୁ ଆସିଛି ନା ସରକାରଙ୍କ ତରଫରୁ ଆସିଛି। ତା ସହିତ ଯେଉଁ ଭାଇମାନେ ମୋତେ ଇନଷ୍ଟାଗ୍ରାମ ମେସେଜ୍ କରିଥିଲେ, ଭାଇ, ଯଦି ଆମେ କାଳିଆ ଯୋଜନା ଟଙ୍କା ନ ଫେରାଇବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଆମ ଉପରେ କ'ଣ ଆକ୍ସନ୍ ନେବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଜଣାଇ ଦିଆଯାଉଛି, ଯେଉଁ ନୋଟିସ୍ ଜାରି କରାଯାଇଛି, ସେ ନୋଟିସ୍ କୌଣସି କୋର୍ଟ ତରଫରୁ ଜାରି କରାଯାଇନି। ଏ ନୋଟିସ୍ ଆପଣଙ୍କ ଜିଲ୍ଲା କୃଷି ଅଧିକାରୀ ତରଫରୁ ଜାରି କରାଯାଇଛି, ଯାହାକି ଜିଲ୍ଲା କୃଷି ଅଧିକାରୀ ସେ ନୋଟିସ୍ ସାଇନ୍ ମାରିଛନ୍ତି। ସାଇନ୍ ମାରିଲା ପରେ ସେମାନେ ବ୍ଲକ ପଞ୍ଚାୟତ ସ୍ତରକୁ ସେ ନୋଟିସ୍ ପଠାଇ ଦେଉଛନ୍ତି। ଆଉ ଯେଉଁମାନେ ଅଯୋଗ୍ୟ ଚୟନ ହେଇଛନ୍ତି, ସେମାନଙ୍କୁ ଏଇ ନୋଟିସ୍ ଦିଆଯାଉଛି। ସେ ନୋଟିସ୍ରେ ମଧ୍ୟ ଆପଣ ଆକାଉଣ୍ଟ ନମ୍ବର ପାଇପାରିବେ, ସେ ଆକାଉଣ୍ଟ ଦ୍ୱାରା ଆପଣ ପଇସା ପଠାଇ ପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ନୋଟିସ୍ରେ କ'ଣ ସବୁ ଲେଖା ହେଇଛି, ସବୁ ଡିଟେଲ୍ସ ଆପଣ ପଢ଼େଇକି ଶୁଣେଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ନୋଟିସ୍ ସାଇଟ୍ରେ ଆସୁଛି। ସେ ନୋଟିସ୍ରେ ଆସୁ ଲେଖା ହେଇଛି, ପ୍ରଥମେ ଆପଣ ପାଇପାରିବେ ଆପଣଙ୍କର ସ୍ତ୍ରୀ ଶ୍ରୀମତୀ ପାଇପାରିବେ, ଆପଣ ନାମ ପାଇପାରିବେ। ସାଇଟ୍ରେ ଆପଣ ସ୍ୱାମୀଙ୍କ ନାମ, ପିତା ନାମ ପାଇପାରିବେ। ସେକେଣ୍ଡ ଆପଣ ପାଇବେ ଗ୍ରାମ ନାମ ପାଇପାରିବେ। ଥାର୍ଡ଼ ଆପଣ ଗ୍ରାମ ପଞ୍ଚାୟତ ନାମ ପାଇପାରିବେ। ତା ସହ ଆପଣ ବ୍ଲକ ନାମ ଆସିଯିବ, ଆପଣ ଜିଲ୍ଲା ଆସିଯିବ। ଏଠି ଆପଣଙ୍କ ବିଷୟ ରହିବ, କାଳିଆ ହିତାଧିକାରୀ ତାଲିକାରୁ ବାଦ ଯୋଗୁଁ ଆପଣ ପାଇଥିବା ସହାୟତା ରାଶି ଫେରସ୍ତ ନିମନ୍ତେ ଅନୁରୋଧ ପତ୍ର। ଆପଣ ଦେଖିପାରୁଥିବେ, ଏଠିର ସୂଚନା ରହିବ, କାଳିଆ ସହାୟତା ରାଶି ପ୍ରଦତ୍ତ ଆପଣଙ୍କ ବ୍ୟାଙ୍କ ଖାତା ସଂଖ୍ୟା। ଏଠି ଆପଣଙ୍କର ବ୍ୟାଙ୍କ ନମ୍ବର ଦିଆଯାଇଛି। ଆପଣ ସେଠି ବ୍ୟାଙ୍କ ନମ୍ବର ଚେକ୍ କରି, ଯଦି ଆପଣଙ୍କୁ କୌଣସି ନୋଟିସ୍ ଆସିଛି, ଆପଣ ବ୍ୟାଙ୍କ ନମ୍ବର ଚେକ୍ କରି ଆପଣଙ୍କ ବ୍ୟାଙ୍କ ନମ୍ବର ଠିକ୍ ଅଛି ନା ଭୁଲ ଅଛି। ଆପଣ ଯେଉଁ ବ୍ୟାଙ୍କକୁ ପଇସା ଆସିଥିଲା, କାଳିଆ ପଇସା ଆସିଥିଲା, ସେ ଯେଉଁ ବ୍ୟାଙ୍କ ନମ୍ବର ଦିଆଯାଇଛି ସେମ୍ ନା ଅଲଗା ଅଛି। ଯଦି ଆପଣ ସେମ୍ ଅଛି, ତାହେଲେ ଆପଣ କାଳିଆ ଯୋଜନା ପଇସା ପାଇଥିଲେ, ଆପଣଙ୍କୁ ଫେରାଇବାକୁ ପଡ଼ିବ। ଯଦି ଆପଣ କୌଣସି ବ୍ୟାଙ୍କ ନମ୍ବର ଭୁଲ ଅଛି, ତାହେଲେ ଆପଣ ପଇସା ସେଠି କମ୍ପ୍ଲେନ୍ ମଧ୍ୟ କରିପାରିବେ। କାହିଁକିନା ଆପଣ ଜାଣିଥିବେ, କାଳିଆ ଯୋଜନା ଯେଉଁ ଫ୍ରଡ଼୍ ଚାଲିଛି, ଏଠି ବହୁତ ପ୍ରକାର ଗରିବ ଚାଷୀ ହଇରାଣ ହେଉଛନ୍ତି। ଆପଣ ଭାବି ଚିନ୍ତିକି ଆପଣ ପଦକ୍ଷେପ ନେବେ। ନେକ୍ସଟ ଆପଣ ତଳୁ ପାଇଯିବେ IF ସଂଖ୍ୟା ପାଇଯିବେ, ଆପଣଙ୍କର IFC ସଂଖ୍ୟା ଆସିଯିବ। ଆପଣ ଦେଖିପାରିବେ ଆପଣ IFC ସଂଖ୍ୟା ବି ଠିକ୍ ଅଛି ନା ଭୁଲ ଅଛି। ଆପଣ ଫୁଲ୍ ଡିଟେଲ୍ସ ଦେଖିବେ, ଆପଣ ଆକାଉଣ୍ଟ ନମ୍ବର ଠିକ୍ ଅଛି ନାହିଁ, ଆପଣ IFSC number ଠିକ୍ ଅଛି ନାହିଁ। ଆପଣ ଡିଟେଲ୍ସ ଦେଖିଲା ପରେ ଆପଣ ପଇସା ପଠାଇବା ପାଇଁ ଯିବେ। ଏଠି ଆପଣ ଦେଖିବେ, ନେକ୍ସଟ ଆସୁଛି, ନେକ୍ସଟ ଆସିବ ମହାଶୟ ମହାଶୟା। ଏଠି ଲେଖା ଅଛି, କାଳିଆ ଯୋଜନା ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏକ କୃଷକ କାର୍ଯ୍ୟକାରୀ ଯୋଜନା, ଯେଉଁଥିରେ ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ସହାୟତା, ଭୂମିହୀନ କୃଷି ଶ୍ରମିକମାନଙ୍କୁ ଜୀବନ ଜୀବିକା ନିର୍ବାହ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇଛି। ଆପଣ ଜାଣିପାରୁଥିବେ କେଉଁ ଭଳି ଭାବେ ସହାୟତା ରାଶି ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ଯିଏ ଯୋଗ୍ୟ ଚାଷୀ ପାଇନାହାନ୍ତି, ଯିଏ ଅଯୋଗ୍ୟ ଚାଷୀ ସେମାନେ ଆକାଉଣ୍ଟକୁ ପଇସା ପଠାଇ ଦିଆଯାଇଛି। ତା ସହିତ ଏମିତି ବି ଗୋଟେ ଫ୍ରଡ଼୍ ଚାଲିଛି, ନୋଟିସ୍ ଆସିଛି, ପଇସା ଫେରାଇବାକୁ ପଡ଼ିବ ଲକଡାଉନରେ। ଆପଣ ନିଶ୍ଚୟ କମେଣ୍ଟ କରିବେ, ସରକାରଙ୍କ ଯେଉଁ ପଦକ୍ଷେପ ନିଆଯାଇଛି ଏ ଠିକ୍ ନା ଭୁଲ। ଏଠି ଆପଣ ନେକ୍ସଟ ଦେଖିବେ, ଏହି ଯୋଜନା ପ୍ରାରମ୍ଭ ସମୟରେ କେଉଁମାନେ ହିତାଧିକାରୀ ହୋଇପାରିବେ ତାହା ବିଶଦ ଭାବରେ ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଇ ଯୋଜନା ସାମିଲ ପାଇଁ ସର୍ବସାଧାରଣଠାରୁ ଦରଖାସ୍ତ ଆହ୍ୱାନ କରାଯାଇ ହିତାଧିକାରୀ ଚୟନ କରାଯାଇଥିଲା। ଆପଣ ଜାଣିଥିବେ କେମିତି ସେମାନେ ଇନକ୍ୱାରି କରିଥିଲେ, ଭେରିଫାଇ କରିଥିଲେ। ସେମାନେ ହେଉଛି କାଳିଆ ଯୋଜନା ପଇସା ଯେଉଁ ଅଯୋଗ୍ୟ ଚାଷୀ ସେମାନେ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଆପଣ ଜାଣିପାରୁଥିବେ କ'ଣ ସବୁ ନୋଟିସ୍ ଦେଇଛି, କ'ଣ ସବୁ କାମ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସମସ୍ତ ହିତାଧିକାରୀ ତାଲିକା ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଦର୍ଶିତ କରାଯାଇ ଏହାର ତନଖି କରାଯିବା ସମୟରେ କିଛି ହିତାଧିକାରୀ ନିଜକୁ ଅଯୋଗ୍ୟ ମନେକରି ଏହି ତାଲିକାରୁ ବାଦ୍ ଦେବା ପାଇଁ ଦରଖାସ୍ତ କରିଥିବା ସ୍ଥଳେ କିଛି ହିତାଧିକାରୀ ଗ୍ରାମ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କାଳିଆ କମିଟି ଦ୍ୱାରା ତନଖି କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସ୍ତରରେ ଉପଲବ୍ଧ ବିଭିନ୍ନ ବିଭାଗ ହିତାଧିକାରୀଙ୍କ ତଥ୍ୟ ମେଳ କରି ଏହାକୁ ତ୍ରୁଟି ଶୂନ୍ୟ କରାଯାଇ ସମସ୍ତ ଅଯୋଗ୍ୟ ଚିହ୍ନଟ କରାଯାଇଅଛି। ଆପଣ ଜାଣିପାରୁଥିବେ କେମିତି ସେମାନେ ଭେରିଫାଏ କରିଥିଲେ, କେଉଁମାନେ ଅଯୋଗ୍ୟ, କେଉଁମାନେ ଯୋଗ୍ୟ। ସେମାନେ ଠିକ୍ ସେ ଡିସାଇଡ଼୍ କରିନଥିଲେ, ଯାହାକି ସେମାନେ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ଭୋଟ୍ ପାଇଁ ସେମାନେ ଯେକୌଣସି ଭେରିଫିକେସନ୍ ହେଇନଥିଲା, ଯିଏ ଯାହାର ଫର୍ମ ଆସିଥିଲା ସେମାନେ ଆକାଉଣ୍ଟକୁ ପଇସା ପଠାଇ ଦେଇଥିଲେ। ଏଣୁ ଆପଣଙ୍କୁ ଜଣାଉଛୁ କି ଆପଣ ମଧ୍ୟ ଅଯୋଗ୍ୟ ଘୋଷିତ ହୋଇ ଏହି କାଳିଆ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। ଯଦି ଆପଣଙ୍କ ନୋଟିସ୍ ଆସିଛି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ଅଯୋଗ୍ୟ ଘୋଷଣା କରାଯାଇଛି, ଆପଣ କାଳିଆ ଯୋଜନା ତାଲିକାରୁ ବାଦ ପଡ଼ିଛନ୍ତି। ଏବେ ମେନ୍ ପଏଣ୍ଟ ହେଉଛି, ଯେଉଁମାନେ ଯେଉଁ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ କେବେ ଆପ୍ରୁଭ୍ କରାଯିବ ଆଉ ସେମାନଙ୍କୁ କେବେ ଯୋଗ୍ୟ କରାଯିବ। ନେକ୍ସଟ ଅଛି, ଏଣୁ ଏତଦ୍ୱାରା ଆପଣଙ୍କୁ ଅନୁରୋଧ କରାଯାଉଛି କି ଯେ ଆପଣ ପାଇଥିବା ଏହି କାଳିଆ ସହାୟତା ରାଶି ଆସନ୍ତା ଏକ ମାସ ମଧ୍ୟରେ।
ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ନିମ୍ନ ପ୍ରଦତ୍ତ କାଳିଆ ଫେରସ୍ତ ଆକାଉଣ୍ଟ ଜମା ଦେଇ ବ୍ୟାଙ୍କ ରସିଦ ନକଲ ସହ ଆପଣଙ୍କୁ ସମସ୍ତ ତଥ୍ୟ ନିକଟସ୍ଥ ଗୋଷ୍ଠୀ କୃଷି ଅଧିକାରୀ, ସରକାରୀ କୃଷି ଅଧିକାରୀ ପ୍ରଦାନ କରି ଆପଣଙ୍କ ନାମ ଏହି କାଳିଆ ତାଲିକାରୁ ବାଦ ଦେବାର ସହାୟକ ହୁଅନ୍ତୁ। ଯଦି ଆପଣଙ୍କ ପାଖକୁ ନୋଟିସ୍ ଆସିଛି, ନୋଟିସ୍ ଆସିଲା ପରେ ଆପଣ ଯାଇକରି କାଳିଆ ଯୋଜନା ଟଙ୍କା ଫେରସ୍ତ କରିଛନ୍ତି, ସେଠି ଆପଣ ଯେଉଁ ରିସିପ୍ଟ ମିଳିଥିବ, ସେ ରିସିପ୍ଟଟି ଆପଣଙ୍କୁ କପି କରିବାକୁ ପଡ଼ିବ, ଜେରକ୍ସ କରିବାକୁ ପଡ଼ିବ। ଜେରକ୍ସ କରିକିରି ଏଠି ଆପଣ ଯାଇକରି ଆପଣଙ୍କର କୃଷି ଅଧିକାରୀ ବା ସରକାରୀ କୃଷି ଅଧିକାରୀକୁ ଆପଣ ସେଇ ଜେରକ୍ସ ଦେବେ। ଜେରକ୍ସ ଦେଲା ପରେ ଆପଣଙ୍କୁ କାଳିଆ ଯୋଜନା ତାଲିକାରୁ ବାଦ ଦିଆଯିବ। ଏଠି ଆପଣ ତଳକୁ ଆସିବେ, ଦେଖିବେ କାଳିଆ ଫେରସ୍ତ ଆକାଉଣ୍ଟ ନମ୍ବର ଆସିଯାଉଛି, State Bank of India branch name ଆସିଯାଉଛି। ଏଠି ଆପଣ ଆକାଉଣ୍ଟ ନମ୍ବର ଆସିଯାଉଛି, IFSC code ଆସିଯାଉଛି, ଆପଣ ଦେଖିପାରୁଥିବେ। ତା ସବୁ ସାଇଡ଼୍ରେ ଆଉଛି ଏଠି ଆପଣଙ୍କ ବିଶ୍ୱସ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଆପଣ ଜିଲ୍ଲା ତଳକୁ ଆସିବ। ଏଠି ଜିଲ୍ଲା କୃଷି ଅଧିକାରୀ ତରଫରୁ ନୋଟିସ୍ ଦିଆଯାଇଛି, ଆପଣ ଜାଣିପାରୁଥିବେ। ଏଠି କୌଣସି କୋର୍ଟ ତରଫରୁ ନୋଟିସ୍ ଆସିନାହିଁ। ଏଠି ମେନ୍ ପଏଣ୍ଟ ଏବେ ହେଉଛି, ଯଦି ଆପଣ କାଳିଆ ଯୋଜନା ନ ଫେରାଇବେ, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଉପରେ କ'ଣ ଆକ୍ସନ୍ ନେବ? ଫ୍ରେଣ୍ଡସ୍, ଆପଣ ଏଠି କହି ରଖିବି ଯେ ଯେହେତୁ ଏ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଫେରାଇବାକୁ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆପଣ ଯାଇପାରିବେ ନାହିଁ। ଯଦି ଯେଉଁ 50,000 ଚାଷୀ ଯେଉଁ ଏକାଠି ହେବେ, ସେମାନେ ଯଦି କାଳିଆ ଯୋଜନା ନ ଫେରାଇବେ, କିଛି ଚେଞ୍ଜେସ୍ ହେଇପାରେ କାଳିଆ ଯୋଜନା ବିଷୟରେ, କୋର୍ଟ ମଧ୍ୟ କଥା ଯାଇପାରେ। ତା ସହିତ ବିରୋଧୀ ଦଳ ବି ଏ କଥାକୁ ବିଧାନସଭାରେ ଉଠାଇ ପାରନ୍ତି, କାରଣ ଆଗକୁ ଶୀତ ଅଧିବେଶନ ଆଉଛି। ଶୀତ ଅଧିବେଶନରେ ସେମାନେ ଯାହା ବି ହେଲେ ବିଧାନସଭାରେ ଏ କଥା ଉଠେଇବେ। ଫ୍ରେଣ୍ଡସ୍, ଏବେ ଯଦି ନୋଟିସ୍ ଆସିଛି, ଯଦି ଆପଣଙ୍କ ପାଖକୁ ନୋଟିସ୍ ଆସିଥାଏ, ଆପଣ ନିହାତି କାଳିଆ ଯୋଜନା ଫେରାଇବାକୁ ପଡ଼ିବ, କାହିଁକି ନା ଅଯୋଗ୍ୟ ଚାଷୀମାନେ କାଳିଆ ଯୋଜନା ଫେରିଲା ପରେ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଆକାଉଣ୍ଟକୁ ପଇସା ଆସିଯିବ। ଏମିତି ସରକାର ତରଫରୁ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ, ଆଉ ନିଶ୍ଚୟ ଆପଣ କମେଣ୍ଟ କରି ଏଇ ଭିଡ଼ିଓଟି ଆପଣ କେମିତି ଲାଗିଲା, ତା ସହିତ ଆପଣ ହେଉଛି କାଳିଆ ଯୋଜନା ପାଇଛନ୍ତି କି ପାଇନାହାନ୍ତି, ଆପଣଙ୍କୁ ନୋଟିସ୍ ଆସିଛି କି ନାହିଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.